ଆକାଶ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ମ୍ୟାଥକୁ। ତ ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବାକୁ ଯାଉଛେ ସମୀକରଣ ଦ୍ୱୟକୁ ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି ଏବଂ ବଜ୍ରଗୁଣନ ପଦ୍ଧତିରେ କିପରି ଭାବରେ ସମାଧାନ କରିବା। ଆଉ ମୁଁ କ'ଣ କରୁଛି ନା ପ୍ରତ୍ୟେକ ପଦ୍ଧତିର ଗୋଟେ ଗୋଟେ ଏକ୍ଜାମ୍ପଲ ନେଇକି ତମକୁ ଏଇ ଭିଡ଼ିଓରେ ବୁଝେଇଛି। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିବା ପ୍ରତିକଳ୍ପନ ପଦ୍ଧତିରେ କ'ଣ ନା ସମୀକରଣକୁ କେମିତି ଆମେ ସମାଧାନ କରିବା। ହେଲା, ତ ଫାର୍ଷ୍ଟ କ'ଣ ଦେଇଛି, ଏକ୍ଜାମ୍ପଲ ନମ୍ବର 5 ର କ୍ୱେଶ୍ଚିନ୍ କ'ଣ ଦେଇଛି ନା 5x plus 2y plus 2 is equals to 0 ଏବଂ 3x plus 4y minus 10 is equals to 0 ସହ ସମୀକରଣ ଦ୍ୱୟକୁ କ'ଣ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କର। ତ ଫାର୍ଷ୍ଟ କ'ଣ କରିବା ନା ମନେକର ପ୍ରଥମ ଇକ୍ୱେସନକୁ ଇକ୍ୱେସନ ନମ୍ବର 1 ଦେଇଦେବା। ପ୍ରଥମ ସମୀକରଣକୁ 5x plus 2y plus 2 is equals to 0, ଏଟାକୁ ମନେକର ଇକ୍ୱେସନ ନମ୍ବର 1 ଦେଇଦେବା। ତାପରେ 3x plus 4y minus 10 is equals to 0, ଏଟାକୁ ସମୀକରଣ ନମ୍ବର 2 ଦେଇଦେବା। ତାପରେ କ'ଣ କରିବା ନା ସମୀକରଣ i ରୁ y କୁ x ରୂପେ ପ୍ରକାଶ କରିବା। ହେଲା ନା କ'ଣ ସମୀକରଣ i ରୁ y କୁ x ରୂପେ ପ୍ରକାଶ କରାଯାଉ। ହେଲା, କ'ଣ ତାହେଲେ କ'ଣ ହବ ନା ଏଇଟା ତ ଫାର୍ଷ୍ଟ ତାହେଲେ କ'ଣ କରିବା, ଫାର୍ଷ୍ଟ ସମୀକରଣଟା ଲେଖିଦେବା, ସୁବିଧା ହବ ତମକୁ। 5x plus 2y plus 2 is equals to 0। ତାପରେ ଆମେ କ'ଣ କରିବା ନା 2y ଟାକୁ କ'ଣ କରିବା ନା ଏଇ ରାଇଟ୍ ହ୍ୟାଣ୍ଡ ସାଇଡ୍ ରଖି ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରଖିଦେବା, ଆଉ ବାକି ଦିଗ ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ନେଇଯିବା। ତ 2y 2y ରହିଲା, ଆଉ ବାକି ଦିଗ ନେଇଗଲେ କ'ଣ ହବ ନା -2 minus 5x, କାହିଁକିନା ପ୍ଲସ୍ 2 ଅଛି ସେପଟକୁ ଗଲେ -2, ପ୍ଲସ୍ 5x ଅଛି ସେପଟକୁ ଗଲେ କ'ଣ ହେଇଯିବ -5x ହେଇଯିବ। 2ଟା y ରେ କ'ଣ ହେଇଯାଇଛି ଗୁଣା ହେଇଯାଇଛି, ତ ସେପଟକୁ ଗଲେ କ'ଣ ହେଇଯିବ ହରା ହେଇଯିବ। ତ y is equals to 1 by 2 whole into minus 2 minus 5x। ହେଲା, ତ ଆମେ y କୁ କ'ଣ କଲେ ନା ପ୍ରକାଶ କରିଦେଲେ, ସରି ସମୀକରଣ i ରେ y କୁ x ରୂପେ ପ୍ରକାଶ କରିଦେଲେ। ତାପରେ କ'ଣ କରିବା ନା ଏଇ y ର ମୂଲ୍ୟକୁ ସମୀକରଣ ଡବଲ i ରେ ପ୍ରୟୋଗ କରିବା। ଏଇଟାକୁ ମନେକର ଦେଇ ଦଉଛି ଇକ୍ୱେସନ ନମ୍ବର 3। ହେଲା, ତ ତାପରେ କ'ଣ କରିବା ନା ସମୀକରଣ 3 କୁ ସମୀକରଣ 2 ରେ ପ୍ରୟୋଗ କରାଯାଉ। ହେଲା, ଏମିତି ବି ଲେଖିପାରିବ ସମୀକରଣ 3 କୁ ସମୀକରଣ 2 ରେ ପ୍ରୟୋଗ କରାଯାଉ, ନହେଲେ ସମୀକରଣ 3 ରେ y ର ମୂଲ୍ୟକୁ ସମୀକରଣ 2 ରେ ପ୍ରୟୋଗ କରାଯାଉ। ତାହେଲେ କ'ଣ ହବ ପ୍ରୟୋଗ କଲେ ଆମେ କ'ଣ ଦେଖିବା ନା ଟ୍ରିପଲ I କୁ ସମୀକରଣ ଡବଲ I ରେ ପ୍ରୟୋଗ କରାଯାଉ। ତ ଦେଖ, ତ କ'ଣ କରିବା ନା ଏଇ y ର ମୂଲ୍ୟକୁ ଆମେ କ'ଣ କରିବା ନା ଏଇ ସମୀକରଣ ଡବଲ I ରେ ପକେଇବା। ତ ସମୀକରଣ ଡବଲ I ହେଲା 3x plus 4 into 4y ଅଛି, ତ 4 into y ର ମୂଲ୍ୟ ଏଇ ମୂଲ୍ୟଟା ପକେଇବା। ହେଲା, 4 into half minus 2 minus 5x minus 2 minus 5x minus 10 is equals to 0। ହେଲା, ତାପରେ ଆମେ କ'ଣ କରିବା ନା ସମାଧାନ କରିବା ସମୀକରଣଟାକୁ। ଏଇଟା କ'ଣ ହେଇଯିବ ନା 2, ଏଇଟା ହେଇଯିବ 2। ହେଲା, ତ ଏଇଟା ହେଇଗଲା 2 whole into minus 2 minus 5x minus 10 is equals to 0। ହେଲା, ତ ହେଲା 3x plus 2 into minus 2 କ'ଣ ହେଇଯିବ minus 4 ହେଇଯିବ, minus 4 plus 2 into minus 5x କ'ଣ ହେଇଯିବ ନା 2 into minus 5 plus 2 into ଆଗେ ଦେଖ ନହେଲେ ଚିହ୍ନକୁ ଚିହ୍ନ ଗୁଣି ଦିଅ, ପ୍ଲସ୍ into minus କ'ଣ ହେଇଯିବ minus 2 into 5 ହେଇଯିବ 10, x କୁ x ରହିଲା। ହେଲା, ଆଉ ରହିଲା minus 10 is equals to 0। ତ ଏଇଟା କ'ଣ କର ଫାର୍ଷ୍ଟ ସମାଧାନ କର। ତାହେଲେ ମୁଁ କ'ଣ କରୁଛି ନା ଗୋଟେ ସାଇଡ୍ କୁ ଆଣୁଛି 3x, ତା ପାଖକୁ ଆଣୁଛି minus 10x, ଆଉ minus 4 minus 10 is equals to 0। ତ ଏଇଟା ହେଇଯିବ କ'ଣ 3x minus 10x କେତେ ହେଇଯିବ minus 7x। ହେଲା, ଆଉ ଏଇଟା minus 4 minus 10 କ'ଣ ହେଇଯିବ ନା minus 14 is equals to 0। ତ minus 7x ଆଉ minus 14x ସେପଟକୁ ଗଲେ କ'ଣ ହେଇଯିବ plus 14, plus 14। ତ କ'ଣ ହେଲା x is equals to 14 by minus 7 is equal to କେତେ ହବ ତାହେଲେ ଏଇଟା ମାଇନସ୍ ଚିହ୍ନ, ତ ମାଇନସ୍ ଚିହ୍ନ ଗୋଟେ ଦେଇଦେବା, ଆଉ 7 ଦୁଗୁଣେ 14। ତାହେଲେ x ର ମୂଲ୍ୟ କେତେ ହେଇଗଲା -2। ତାପରେ ଆମେ କ'ଣ କରିବା ନା x ର ମୂଲ୍ୟ ଏଇ -2 କୁ ସମୀକରଣ i ରେ ନେଇକି ପ୍ରୟୋଗ କରିବା। ତ କ'ଣ ଦେଖ ନା X ର ମୂଲ୍ୟ ସମୀକରଣ I ରେ ପ୍ରୟୋଗ କରାଯାଉ। ହେଲା, ପକାଅ 5x, ସରି, କଣ କରିବି ନା 5 into x ର ମୂଲ୍ୟ କେତେ ହେଲା? -2। ତ x ଜାଗାରେ ମୁଁ ପକଉଛି -2। ତାପରେ କଣ plus 2y plus 2 into y ର ମୂଲ୍ୟ କେତେ? Y ର ମୂଲ୍ୟ ନାହିଁ, ବାହାରିନି, ଆମେ y ର ମୂଲ୍ୟ କାଢିବା ଏଠି। ହେଲା, ତ 2y ରହିଲା plus 2 is equals to 0। ହେଲା, ଏଇ x ର ମୂଲ୍ୟ ଆମେ କଣ କରିବା ନା ଏଇ ସମୀକରଣ i ରେ ପକେଇବା। ଖାଲି x ଜାଗାରେ -2 ପକେଇଦବା, ଆଉ y ର ମୂଲ୍ୟ ତ ଆମେ ଜାଣିନେ, ଆମେ y ର ମୂଲ୍ୟ କାଢିବା। ତ y ର ମୂଲ୍ୟ ଏମିତି ସେମିତି ଏଠି କଣ y ହିଁ ପକେଇକି ଆମେ ସମାଧାନ କରିବା। ହେଲା, ତ ଦେଖ 5 into -2 କେତେ ହେଇଯିବ? -10 plus 2y plus 2 is equals to 0। ହେଲା, ତାପରେ କଣ ହବ ନା 2y କି 2y ରହିଲା, -10 plus 2 କେତେ ହେଇଯିବ? -8 is equals to 0। ତ ଏଟା ହେଲା 2y is equals to plus 8, which implies that y is equals to 8, କଣ 8 divided by 2 କେତେ ହେଇଯିବ ଏଟା? 4। ତାହେଲେ x ର ମୂଲ୍ୟ ବାହାରିଲା -2 ଆଉ y ର ମୂଲ୍ୟ ବାହାରିଲା କଣ 4। ତ ଅତଏବ ଉତ୍ତର କଣ ଲେଖିବ ନା ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନ ହେଲା କଣ -2 ଆଉ 4। ହେଲା, ଏମିତି ଲେଖିବ ନିର୍ଣ୍ଣୟ ସମାଧାନ କେତେ? X ର ମୂଲ୍ୟ ଫାର୍ଷ୍ଟ ଲେଖ -2, ତାପରେ ଲେଖ y ର ମୂଲ୍ୟ। ହେଲା, ନିର୍ଣ୍ଣୟ ସମାଧାନ କଣ -2 ଆଉ 4। ହେଲା, ବୁଝିପାରିଲ ତ? ଏବା ଅପସାରଣ ପଦ୍ଧତିର ଉଦାହରଣ କଣ ଇକ୍ୱେସନ ଦେଲା ନା 2x plus 3y minus 8 is equals to 0 ଆଉ 3x plus y minus 5 is equals to 0। ଏଇ ସହ ସମୀକରଣ ଯୋଗୁ ଆମେ କଣ ଅପସାରଣ ପଦ୍ଧତିରେ କେମିତି ସମାଧାନ କରିବା। ତ ଫାର୍ଷ୍ଟ କଣ କରିବା ନା ମନେକର ଏଟାକୁ ଇକ୍ୱେସନ ନମ୍ବର 1 ଆଉ ଏଇ ସମୀକରଣକୁ ଇକ୍ୱେସନ ନମ୍ବର 2 ଦେଇଦେବା। ହେଲା, ମନେକର କଣ ନା 2x plus 3y minus 8 is equals to 0, ଏଟାକୁ ସମୀକରଣ 1 ଦେଇଦିଅ, ଆଉ 3x plus y minus 5 is equals to 0, ଏଟାକୁ ସମୀକରଣ ନମ୍ବର 2 ଦେଇଦିଅ। ହେଲା, ତାପରେ ଆମେ କଣ କରିବା ନା ଫାର୍ଷ୍ଟ ତୁମେ ଦେଖିବ ନା ଆମକୁ କୋଉଟା ଆମକୁ ସହଜ ହବ। ପ୍ରଥମେ ଦେଖ ଏଠି 2x ଅଛି, ଏଟା 3x ଅଛି। ଫାର୍ଷ୍ଟ ଆମେ କଣ କରିବା ନା y x ର ସହଗ କିମ୍ବା y ର ସହଗକୁ ଦେଖିବା। ଆମେ ଦିଟା କଣ କରିବା, ଏଇ ଦିଟା ସମୀକରଣରେ x ର ସହଗ ହଉ କିମ୍ବା y ର ସହଗ ହଉ କଣ ତାକୁ କଣ ଆଣିବାକୁ ପଡିବ ନା ସମାନ ଆଣିବାକୁ ପଡିବ। ତ ସମାନ ଆଣିଲେ ହିଁ କଟିବ। ହେଲା, ତ ଦେଖ ଫାର୍ଷ୍ଟ ଏଠି 3y ଅଛି, x y ର ସହଗ ସମୀକରଣ 1 ରେ y ର ସହଗ କେତେ ଅଛି? 3 ଅଛି। ଆଉ ଏଠି ସମୀକରଣ 2 ରେ y ର ସହଗ କେତେ ଅଛି? କିଛି ନାହିଁ, ମାନେ 1 ଅଛି। ତ ଯଦି ଆମେ ଏଇ ସମୀକରଣ 2 ରେ 3 ଗୁଣନ କରିଦବା, ହେଲା, ଯଦି ଆମେ ସମୀକରଣ 2 ରେ 3 ଗୁଣନ କରିଦଉଛେ ତ ଏଇଟା କେତେ ହେଇଯିବ? 3y ହେଇଯିବ। ତ ପ୍ରଥମ ସମୀକରଣ y ର ସହଗ 3 ହେଇଗଲା, ତ ଅଲରେଡି ଅଛି 3। ଆଉ ସେକେଣ୍ଡ ସମୀକରଣ y ର ସହଗ ଯଦି ଆମେ 3 ଗୁଣିବା ଏଇ ସମୀକରଣ ଇକ୍ୱେସନ ନମ୍ବର 2 ରେ ଯଦି ଆମେ 3 ଗୁଣିଦେବା ତ y ର ସହଗ ମଧ୍ୟ କେତେ ହେଇଯିବ? 3 ହେଇଯିବ। ତାହେଲେ କଣ ହେଇଯିବ ନା ସମାନ ହେଇଯିବ। ତାପରେ ଆମେ କଣ କରିବା ନା ସମୀକରଣ i ରୁ ସମୀକରଣ ଡବଲ I କୁ କଣ କରିବା? ମାଇନସ କରିଦେବା। ମାଇନସ କଲେ ଏଇଟା ଗୋଟେ କଣ ଗୋଟେ ଅଜ୍ଞାତ ରାଶି କଟିଯିବ। ତାପରେ ଆମର x ର ମୂଲ୍ୟ ଆମେ ନେଇକି ଆମେ କଣ କରିବା ନା ସମୀକରଣକୁ ସମାଧାନ କରିବା। ଦେଖ କେମିତି ହବ ନା ଫାର୍ଷ୍ଟ ସମୀକରଣ ଅଛି, ତ ଫାର୍ଷ୍ଟ ସମୀକରଣ ଗୁଣନ 1, ଏଇଟା ଆମର ଏଇଟା 3 ଅଛି, ଏଇଟା ଆମର 3 ଅଛି ଅଲରେଡି, ଆମକୁ ଏଇଟା ଗୁଣିବାକୁ ପଡିବ 3। ତ ଏଥିରେ କିଛି ଗୁଣିବା ନହେଲେ ଖାଲି କଣ 1 ଗୁଣିଦେବା। ହେଲା, ତାହେଲେ ଏଇଟା କଣ ହେଇଯିବ ନା ସମୀକରଣ 1 ଗୁଣନ 1 ଗୁଣିଲେ ଏଥିରେ ତ ଏଇଟା କିଛି ଚେଞ୍ଜ ହବନି, ସେୟା ହିଁ ରହିବ 2x plus 3y minus 8 is equals to 0। କିନ୍ତୁ ଆମକୁ ସମୀକରଣ 2 ରେ କେତେ ଗୁଣିବାକୁ ପଡିବ ନା 3 ଗୁଣିବାକୁ ପଡିବ, କାରଣ ଏଠି y ର ସହଗ 3 ଅଛି, ଏଠି ଆମକୁ y ର ସହଗ 3 ଆଣିବାକୁ ପଡିବ। ହେଲା, ତ ସମୀକରଣ 2 ଗୁଣନ 3। ହେଲା, ତ 3 ଦେଖ, ତ 3 ଆମକୁ କଣ ପ୍ରତ୍ୟେକ ପଦରେ 3 ଗୁଣିବାକୁ ପଡିବ। ହେଲା, ତ 3 3x ଅଛି, ଏଥିରେ 3 ଗୁଣିଲେ କେତେ ହେଇଯିବ? 9x ହେଇଯିବ, 9x। ଏଥିରେ ଖାଲି y ଅଛି, ତ 3 into y କେତେ ହେଇଯିବ? 3y plus 3y। ତାପରେ ହେଲା ମାଇନସ୍ 3 into 5। ହେଲା, ଏଥିରେ ବି 3 ଗୁଣିବାକୁ ପଡିବ, 3 ପଞ୍ଚା 15 is equal to 0। ତ ଏଇଟାକୁ ମନେକର ସମୀକରଣ 3 ଦେଇଦିଅ, ଏଇଟାକୁ ସମୀକରଣ 4 ଦେଇଦିଅ। ହେଲା, ତାପରେ ଆମେ କଣ କରିବା ନା ସମୀକରଣ 3 ରୁ ସମୀକରଣ 4 କଣ କରିବା? ଫେଡ଼ିବା। ତ ଦେଖ ଏଇଠି କଣ କରିବା, ଗୋଟେ ଗାର ଏମିତି ଟାଣିଦବ, ସମୀକରଣ 3 ଫେଡ଼ାଣ ସମୀକରଣ 4। ହେଲା, ତ ଦେଖ ଆମେ ଯେତେବେଳେ ସମୀକରଣ ଏମିତି ଫେଡ଼ିବା ତ ମନେ ରଖିଦେବାକୁ ଗଲେ ଏଇଠି ସବୁ କଣ ଅଛି, ଏଠି ଦେଖ 9x ର ଚିହ୍ନ କଣ ଅଛି? ପ୍ଲସ୍ ଅଛି, ତ ଏଠି କଣ ମାଇନସ୍ ହବ। ହେଲା, ଏଇଭଳି ଭାବରେ। ତ ଏଠି ପ୍ଲସ୍ ଅଛି, ଏଇଟାକୁ ମଧ୍ୟ ଏମିତି କଣ କରିଦବ? ମାଇନସ୍ କରିବ। ଆଉ ଏଇଟା ମାଇନସ୍ ଅଛି, ଏଇଟା କ'ଣ କରିବ ନା ପ୍ଲସ୍ କରିବ। ତାପରେ ଆମେ କ'ଣ କରିବା ଦେଖ ନା 2x, ବର୍ତ୍ତମାନ ଆର ଚିହ୍ନ କ'ଣ ହେଲା minus 9x, 2x minus 9x କେତେ ହେଇଯିବ ନା 2x minus 9x ଗଲେ ମାଇନସ୍ 7x ହେଇଯିବ, ହେଲା ମାଇନସ୍ 7x। ଏବେ ଦେଖ ଏଠି ପ୍ଲସ୍ 3y ଅଛି ଆଉ ଆର ବର୍ତ୍ତମାନ ଚିହ୍ନ ହେଲା minus, plus 3y minus 3y କେତେ କ'ଣ ହେଇଯିବ? ଏଇଟା କ୍ୟାନସେଲ ହେଇଯିବ, କଟିଯିବ, ଏଇଟା 0 ହେଇଗଲା ଏଇ ଟର୍ମଟା। ଆଉ ରହିଲା ମାଇନସ୍ 8, ଆର ଚିହ୍ନ କ'ଣ ହେଇଗଲା ପ୍ଲସ୍ 15, ମାଇନସ୍ 8 ପ୍ଲସ୍ 15 କେତେ ହେଇଯିବ ନା ପ୍ଲସ୍ 7, ହେଲା। ତ ଏଇଟା ଦେଖ ମାଇନସ୍ 7x ରହିଲା, ପ୍ଲସ୍ 7 ସେପଟକୁ ଗଲେ କ'ଣ ହେଇଯିବ ନା ମାଇନସ୍ 7। ତ ଉଭୟ ପଟୁ ମାଇନସ୍ ମାଇନସ୍ ମଧ୍ୟ କ୍ୟାନସେଲ କରିପାରିବି, ଆଉ ରହିଲା 7x is equals to 7। ତ x is equals to କ'ଣ ହବ ନା 7 ବାଇ 7, କାରଣ ଏ 7ଟା ଗୁଣା ହେଇକି ଏପଟେ ଆସିଲା ହରା ହେଇଗଲା। X is equals to କ'ଣ ହେଲା 7 by 7 is equals to 1, ହେଲା। ତାପରେ ଆମେ ଏଇ x ର ମୂଲ୍ୟ ନେଇକି ସମୀକରଣ i ରେ କିମ୍ବା ଡବଲ i ଯୋଉଥିରେ ତମେ ପ୍ରୟୋଗ କଲେ ଆମେ କାହାର ମୂଲ୍ୟ ପାଇଯିବା, y ର ମୂଲ୍ୟ ପାଇଯିବା, ହେଲା। ତ ଦେଖ ଏବେ କ'ଣ କରିବା ଏବେ ନା ଏଇ x ର ମୂଲ୍ୟ ସମୀକରଣ i ରେ ନେଇକି ପ୍ରୟୋଗ କରିବା। X is equals to 1 ସମୀକରଣ i ରେ ପ୍ରୟୋଗ କରାଯାଉ, ହେଲା। ତ କ'ଣ ହବ ନା 2 into x ର ମୂଲ୍ୟ ଆମେ କେତେ ପକେଇବା, 1 ପକେଇବା, ହେଲା। 2 into 1 plus 3y ର ମୂଲ୍ୟ ତ ଆମେ ଜାଣିଲେ ଲେଖିଲା 3y minus 8 is equals to କ'ଣ 0। ତ ଏଇଟା ହେଇଗଲା 2 plus 3y minus 8 is equals to 0। ତ ଏଇଟା ଏବେ ଦେଖ 2 minus 8 ଏଇଟା କେତେ ହେଇଯିବ? ହଁ, ଏଇଟା ଫାର୍ଷ୍ଟ ଆମେ କ'ଣ କରିବା 3y କି 3y ରଖିଦେବା ଫାର୍ଷ୍ଟ, ହେଲା। ତ ମାଇନସ୍ 8 ଆଉ 2 କେତେ ହେଇଯିବ ନା ମାଇନସ୍ 6 is equals to 0। ତ 3y minus 6 ଅଛି ସେପଟକୁ ଗଲେ କ'ଣ ହେଇଯିବ ପ୍ଲସ୍ 6। ତ ଏଇଟା ହେଲା y is equals to 6 by 3। ତ ଏଇଟା ହେଇଯିବ y 6 by 3 is equal କେତେ ହେଇଯିବ ନା 2, ହେଲା। ତ ଏବେ x ର ମୂଲ୍ୟ ପାଇଗଲା ଆମେ 1, y ର ମୂଲ୍ୟ ପାଇଗଲେ କ'ଣ 2। ତ ଅତଏବ ଉତ୍ତର କ'ଣ ହବ? ନିର୍ଣ୍ଣୟ ସମାଧାନ। ଫାର୍ଷ୍ଟ x ର ମୂଲ୍ୟ କେତେ 1 ଆଉ y ର ମୂଲ୍ୟ 2, ହେଲା। ବୁଝିପାରିଲ? ବଜ୍ର ଗୁଣନ ପଦ୍ଧତିରେ କେମିତି ସମୀକରଣ ଦୁଇଟାକୁ ସମାଧାନ କରାଯିବ, ହେଲା। ତ ଏକ୍ସାମ୍ପଲ 7 ରେ କ'ଣ କଲା ନା ସମୀକରଣ ଦୁଇଟା ଦେଲା 2x 3y 1 is equals to 0 ଏବଂ 4x plus y minus 9 is equals to 0। ତ ଏଇ ଦୁଇଟାକ ସମୀକରଣକୁ ଆମେ କ'ଣ କରିବା ନା ବଜ୍ର ଗୁଣନ ପଦ୍ଧତିରେ ସମାଧାନ କରିବା, ହେଲା। ତ କ'ଣ କରିବା, ତାର ଫାର୍ଷ୍ଟ କ'ଣ କରିବା ନା ଏଠାରେ a1 କେତେ b1 c1 ସବୁ କାଟିଦେବା, ହେଲା। ତ ଏଠାରେ a1 ହେଲା 2, b1 ହେଲା -3 ଆଉ c1 ହେଲା -1। ତାପରେ a2 ହେଲା 4, b2 ହେଲା 1 ଆଉ c2 ହେଲା -9, ହେଲା। ତାପରେ ଆମ କ'ଣ ନା ବଜ୍ର ଗୁଣନ ପଦ୍ଧତିରେ ସମାଧାନ କରିବା ପାଇଁ ଗୋଟେ ସୂତ୍ର ଅଛି। ସେ ସୂତ୍ରଟା କ'ଣ ନା x by b1 c2 b2 c1 y by c1 a2 c2 a1 1 by a1 b2 a2 b1, ହେଲା। ତ ଏଇ ପିଲା ଏଇ ଯୋଉ ସୂତ୍ରଟା ମୁଁ ଲେଖିଲି, ଏଇ ସୂତ୍ରଟା ସହଜରେ କେମିତି ମନେ ରଖିବ, ଏମିତି କନଫ୍ୟୁଜ ହବ, ହେଲା। ତ ମୁଁ ଦେଖ ବତଉଛି, ହେଲା। ଏମିତି ମନେ ରଖିବ, x Bai ଆଗେ ଲେଖିଦବ BC minus BC 1 2 2 1, y by CA minus CA, ଏଇଟାକୁ AC by AC ଲେଖିବନି, ହେଲା, y by CA minus CA 1 2 2 1, 1 by AB minus AB 1 2 2 1। ତମକୁ ତାହେଲେ ଖାଲି କଣ ମନେ ରଖିବାକୁ ପଡିବ ନା x by BC minus BC, y by CA minus CA ଆଉ 1 by AB minus AB। ଆଉ ତ ଖାଲି ତଳେ କଣ ଅଲ୍ଟରନେଟ୍ କରିକି 1 2 2 1 1 2 2 1 1 2 2 1, ହେଲା। ତ ଏଇଭଳି ଭାବରେ ତମର କଣ ସୂତ୍ର ମନେ ରଖିବ, ହେଲା। ତାପରେ ଆମେ କଣ କରିବା, ମୂଲ୍ୟ ପକେଇଦବା। ଦେଖ x by b1 ର ମୂଲ୍ୟ -3 into c2 ର ମୂଲ୍ୟ -9, ହେଲା, ମାଇନସ୍ b2 ର ମୂଲ୍ୟ କେତେ 1 into c1 ର ମୂଲ୍ୟ -1, ହେଲା। ତାପରେ y by ଦେଖ c1 ର ମୂଲ୍ୟ -1 into a2 ର ମୂଲ୍ୟ 4, c2 ର ମୂଲ୍ୟ -9 into a1 ର ମୂଲ୍ୟ 2, 1 by a1 ର ମୂଲ୍ୟ 2 ଇଣ୍ଟୁ b2 ର ମୂଲ୍ୟ 1 ମାଇନସ୍ a2 ର ମୂଲ୍ୟ 4 ଇଣ୍ଟୁ b1 ର ମୂଲ୍ୟ ମାଇନସ୍ 3 ହେଲା। ତାପରେ ଆମେ କଣ କରିବା ନା ସମାଧାନ କର ଗୁଣାଗୁଣି କରିକି। X by minus 3 into minus 9 କେତେ ହେଇଯିବ ନା ପ୍ଲସ୍ 27, ଆଉ ଏଇଟା ହେଇଯିବ ମାଇନସ୍ ଅଛି, 1 ଇଣ୍ଟୁ ମାଇନସ୍ 1 କଣ ହେଇଯିବ ନା ମାଇନସ୍ 1 ହେଲା। Y by minus 1 into 4 କେତେ ହେଇଯିବ? ମାଇନସ୍ 4। ତାପରେ ମାଇନସ୍ ମାଇନସ୍ ରହିଲା, ମାଇନସ୍ 9 ଇଣ୍ଟୁ 2 କେତେ ହେଇଯିବ ନା ମାଇନସ୍ 18 ହେଲା। ତାପରେ 1 ବାଇ 2 ଇଣ୍ଟୁ 1 ହେଇଯିବ 2, ମାଇନସ୍ 4 ଇଣ୍ଟୁ ମାଇନସ୍ 3 କେତେ ହେଇଯିବ ନା ମାଇନସ୍ 12 ହେଲା। ତାପରେ କଣ କରିବା ନା କଣ ସମାଧାନ କରିବା ଦେଖ ହେଲା। ଦେଖ, ଏଇଟା ମୁଁ କାଟି ଦଉଛି ହେଲା ପିଲେ। X by 27 minus into minus କଣ ହେଇଯିବ? ପ୍ଲସ୍ ହେଇଯିବ ହେଲା। X by 27 plus 1। ତାପରେ ଦେଖିବା y by minus 4 ଅଛି, ତ ମାଇନସ୍ 4 ମୁଁ ଲେଖିଲି, ମାଇନସ୍ ଇଣ୍ଟୁ ମାଇନସ୍ କଣ ହେଇଯିବ ନା ପ୍ଲସ୍ 18। ତାପରେ 1 ବାଇ କଣ ହବ ନା 2, ଏଟା ମାଇନସ୍ ଇଣ୍ଟୁ ମାଇନସ୍ କଣ ହେଇଯିବ ନା ପ୍ଲସ୍, ତ 2 ପ୍ଲସ୍ 12 ହେଲା। ଆମର ଅଲରେଡି ହେଇଗଲା। ତାକୁ ଆମେ କଣ କରିବା ନା ସମାଧାନ କରିଦେବା। X by 27 plus 1 କେତେ ହେଇଯିବ ନା 28। Y by minus 4 plus 18 କେତେ ହେଇଯିବ ଏଇଟା ନା ଏଇଟା ହେଇଯିବ 14 ହେଲା, ପ୍ଲସ୍ 14। ଆଉ ଏଇଟା ହେଇଯିବ 1 ବାଇ 12 ପ୍ଲସ୍ 2 କେତେ ହେଇଯିବ ନା 14 ହେଲା। ତାପରେ ଆମେ କଣ କରିବା ନା ପ୍ରଥମ ଏବଂ ତୃତୀୟକୁ ନେଇକି ଗୋଟେ ସମାଧାନ କରିବା, ଯୋଉଟା ବାହାରିବ କାହାର ମୂଲ୍ୟ? X ର ମୂଲ୍ୟ। ଏବଂ ଦ୍ୱିତୀୟ ଏବଂ ତୃତୀୟଟାକୁ ନେଇକି ଗୋଟେ ସମାଧାନ କରିବା, ଯୋଉଟା କି କାହାର ମୂଲ୍ୟ ବାହାରିବ? Y ର ମୂଲ୍ୟ ହେଲା। ତ ପ୍ରଥମ ଏବଂ ତୃତୀୟଟାକୁ ନିଅ ନା x by 28 is equals to 1 by 14। ତ କଣ କର? ବଜ୍ର ଗୁଣନ କର ନା 14 into x କେତେ ହେଇଯିବ? 14x। 28 into 1 ହେଇଯିବ କେତେ? 28। ତ x is equals to 28 by 14। ଏଇଟା କେତେ ହେଇଯିବ ନା is equals to 2 ହେଇଯିବ। ତାପରେ ଆମେ କଣ କରିବା ନା ସେକେଣ୍ଡ ଆଉ ଥାର୍ଡ ଟାକୁ ନେଇକି କାହାର ମୂଲ୍ୟ କାଢିବା? Y ର ମୂଲ୍ୟ କାଢିବା। ତ ଦେଖ, ସେଇଭଳି ଭାବରେ y by 14 is equals to 1 by 14। ତ ବଜ୍ର ଗୁଣନ କର, 14y is equals to 14 ହେଲା, 14 into y 14, 14 into 1 14। ତ y is equals to 14 by 14 କେତେ ହେଇଯିବ ନା 1। ତ x ର ମୂଲ୍ୟ ପାଇଲେ ଆମେ 2, y ର ମୂଲ୍ୟ ପାଇଲେ 1। ତ ଅତଏବ ଉତ୍ତର ଲେଖ। ଅତଏବ ଉତ୍ତର କଣ ନା ନିର୍ଣ୍ଣୟ ସମାଧାନ ହେଲା। ଫାର୍ଷ୍ଟ ଲେଖିବା x ର ମୂଲ୍ୟ, x ର ମୂଲ୍ୟ ବାହାରିଲା 2 ଆଉ y ର ମୂଲ୍ୟ ବାହାରିଲା 1 ହେଲା। ତ x ର ମୂଲ୍ୟ 2, y ର ମୂଲ୍ୟ 1, ତ ସେଇ ଅନୁସାରେ ହେଲା। ତ ନିର୍ଣ୍ଣୟ ସମାଧାନ ହେଲା କଣ? 2 ଆଉ 1 ହେଲା। ବୁଝିପାରିଲ? କିଛି ବି ଡାଉଟ ରହୁଛି ତ ତମେ କମେଣ୍ଟ ସେକ୍ସନରେ କମେଣ୍ଟ କର, ତ ମୁଁ ତମ ଡାଉଟକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି ହେଲା। ଆଉ ଯଦି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you.